ଅଢେଇ ବର୍ଷ ପରେ ଜଣେ ମୂକ ବଧିର ପିଲା ନିଜ ମାଆ ବାପାଙ୍କ ପାଖକୁ ଫେରିଛି। ଅଢେଇ ବର୍ଷ ତଳେ ଖେଳୁଥିବା ବେଳେ ରାୟପୁରରୁ ନିଖୋଜ 14 ବର୍ଷର ବାଳକକୁ ଚାଇଲ୍ଡଲାଇନ୍ ଝାରସୁଗୁଡ଼ାରେ ଉଦ୍ଧାର କରିଥିଲା। ଅଢେଇ ବର୍ଷ ପରେ ବାପା ଓ ପୁଅର ମହାମିଳନ ଦୃଶ୍ୟ ଥିଲା କିଛି ନିଆରା।
ଅଢେଇ ବର୍ଷ ପରେ ଏମାନେ ପରସ୍ପରକୁ ଦେଖିବାକୁ ପାଇଛନ୍ତି। ପୂର୍ବରୁ କେତେ ଝୁରିଛନ୍ତି, ଆଉ ଯେ ବାପା ମାଙ୍କୁ ଦେଖିପାରିବ ଏ ଆଶା ଛାଡ଼ି ଦେଇଥିଲା ରୋହନ। ଆଜି ଅଢେଇ ବର୍ଷ ପରେ ବାପାଙ୍କୁ ଭେଟୁଛି। ଝାରସୁଗୁଡ଼ାର ଶିଶୁ ମଙ୍ଗଳ ସମିତିରୁ ନିଜ ଘର ରାୟପୁରକୁ ଫେରିଛି ରୋହନ। ପୁଅକୁ ପାଇ ବାପାଙ୍କ ଖୁସି କହିଲେ ନ ସରେ। ଆଖିର ବୋଲ ମାନୁନଥିଲା ଲୁହ, ଧାର ଧାର ହେଇ ବହି ଚାଲିଥିଲା। ଆଉ ରୋହନ ବି କଇଁ କଇଁ ବାଜି କାନ୍ଦି ପକାଉଥିଲା।
बहुत अच्छा लग रहा है। और पहले हमारे बच्चा घर में जैसे था, ऐसे हम लोग को सब लोग को देख के खुश लग रहा है, खुश लग रहा है। और सब लोग को हमारे
हताश तो नहीं होते, हम तो 2.5 साल से कंटिन्यू ढूंढ रहे हैं, ऐसा कोई ब्रेक वाला कोई बात नहीं था। हम लोग तो मतलब हमेशा ही ढूंढ ही रहते हैं। जैसे मेरे को हर महीने एक बार एक राउंड लगा लेता था। लास्ट टाइम जब हम लोग गए थे तो भाटापारा, बिलासपुर, कोरबा, चांपा ऐसे कंटिन्यू हम लोग 6 महीने तक ढूंढे।
14 ବର୍ଷର ବାଳକ ରୋହନ କଥା କହିପାରେ ନା କି ଶୁଣି ବି ପାରେ ନା। ଠିକ୍ ସେହି ବଜରଙ୍ଗ ଭାଇଜାନ ଫିଲ୍ମର ମୁନି ଭଳି, ମୁନିର କାହାଣୀ ଭଳି ରୋହନର କାହାଣୀ। ଏଠି ବି ଏକ ଟ୍ରେନ୍ ତାକୁ ରାୟପୁରରୁ ନେଇ ଆସିଥିଲା ଝାରସୁଗୁଡ଼ା। ନିଖୋଜ ହୋଇଗଲା ରୋହନ। 2017 ଜୁଲାଇ 17 ତାରିଖ ଝାରସୁଗୁଡ଼ା ରେଳ ଷ୍ଟେସନରେ ବୁଲୁଥିବା ବେଳେ ରୋହନକୁ ଉଦ୍ଧାର କରିଥିଲା ଚାଇଲ୍ଡ ଲାଇନ୍। ମୂକ ବଧିର ହୋଇଥିବାରୁ ରୋହନର ଠିକଣା, ବାପା ମାଙ୍କ ବିଷୟରେ କିଛି ବି ଜଣାପଡ଼ି ନଥିଲା। ସେହି ଦିନଠାରୁ ଝାରସୁଗୁଡ଼ା ଶିଶୁ ମଙ୍ଗଳ ସମିତି ପାଲଟି ଯାଇଥିଲା ରୋହନର ଠିକଣା। ସ୍କୁଲ ତରଫରୁ ରୋହନର ଆଧାର କାର୍ଡ ପାଇଁ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଟିପ ଚିହ୍ନ ନେବାବେଳେ ଜଣାପଡ଼ିଥିଲା ଯେ ରୋହନର ଅନ୍ୟ କୌଣସି ସ୍ଥାନରେ ଆଧାର କାର୍ଡ ରହିଛି। ଜିଲ୍ଲା ପ୍ରଶାସନ ସହାୟତାରେ ସ୍କୁଲ କର୍ତ୍ତୃପକ୍ଷ ଏହାର ସନ୍ଧାନ କରିଥିଲେ, ଆଉ ମିଳିଥିଲା ରୋହନର ପରିଚୟ। ଠିକଣା ଜଣାପଡ଼ିବା ପରେ ରାୟପୁର ସିଡବ୍ଲ୍ୟୁ ସହିତ ଯୋଗାଯୋଗ କରାଯିବାରୁ ରୋହନର ବାପା ପହଞ୍ଚିଥିଲେ ଝାରସୁଗୁଡ଼ାରେ।
ଛୁଆର ବାପା ମାମୁଁ ପୋଲିସ ସହାୟତାରେ ଆସିଛନ୍ତି। ଆଉ ସେଠାକାର ପୋଲିସ ବି 2-2.5 ବର୍ଷ ହେଲାଣି, ଯେହେତୁ ମିସିଂ ଏଫଆଇଆର୍ ଥିଲା, ଛୁଆକୁ ଖୋଜୁଥିଲା। ହଁ, ଆଧାର କାର୍ଡ଼ ମାଧ୍ୟମରେ ଆମେ ପାଇଲୁ। ତାପରେ ଆମର ଯେଉଁ ଚାଇଲ୍ଡ ଲାଇନ୍ ନେଟୱାର୍କ ଅଛି, ଯେହେତୁ CWC ଅନ୍ୟ ମାଧ୍ୟମରେ ବି ଆଡ୍ରେସ୍ ଖୋଜିବାରେ ବିଫଳ ହେଇଥିଲା, ତାପରେ ଚାଇଲ୍ଡ ଲାଇନ୍ ନେଟୱାର୍କକୁ ଦେଇଥିଲା ଆଉ ଚାଇଲ୍ଡ ଲାଇନ୍ ନେଟୱାର୍କ ମାଧ୍ୟମରେ ଆଡ୍ରେସ୍ ଫ୍ୟାମିଲିଟାକୁ ପାଇଥିଲେ।
ଯେହେତୁ ଚାଇଲ୍ଡ ଲାଇନ୍ ଗୋଟେ ଅଲ୍ ଇଣ୍ଡିଆ ତାର ନେଟୱାର୍କ ଅଛି, ସେମାନେ ଗ୍ରାସରୁଟ୍ରେ କାମ କରୁଛନ୍ତି। ଆମେ ପୁଣି through Jharsuguda child line Raipur child ଲାଇନ୍କୁ ରିକ୍ୱେଷ୍ଟ କଲୁ ପିଲାକୁ ଗୋଟେ ଖୋଜିବା ପାଇଁ। ତ ୱିଦିନ୍ ଏ ୱିକ୍ ଆମକୁ ଭେରି କ୍ୱିକଲି ରାୟପୁର ଚାଇଲ୍ଡ ଲାଇନ୍ ଖୋଜିକି ଝାରସୁଗୁଡ଼ା ଚାଇଲ୍ଡ ଲାଇନ୍କୁ ଜଣେଇଲା। ଆଉ ଯେମିତି ଆମେ ଜାଣିଲୁ, ତାର ପ୍ୟାରେଣ୍ଟସ୍ ଆମକୁ କଣ୍ଟାକ୍ଟ କଲେ ଥ୍ରୋ ଚାଇଲ୍ଡ ଲାଇନ୍, ଆଉ ଆଜି ଆସିଛନ୍ତି ସେମାନେ, ପିଲାଟା ଯିବ। ଆଉ ବହୁତ ଖୁସି ଲାଗୁଛି, ଗୋଟେ ମୂକ ବଧିର ପିଲା କଥା କହିପାରୁନଥିଲା, ପରିବାରକୁ ଯାଏ।
ଅଢେଇ ବର୍ଷ ପରେ ପୁଅକୁ ଦେଖିଥିଲେ ବାପା। ପୁରା ଫିଲ୍ମର କାହାଣୀ ଭଳି ରୋହନର କାହାଣୀ ହାପି ଏଣ୍ଡିଂ ନେଇଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।